ଅଲରେଡ଼ି ସେ ଖସି, ମୋତେ ଲାଗୁଛି ଆଉ କିଛି ସମୟ ପରେ ସେ ଖସିଯିବ।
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 ମ୍ୟାଡ଼ାମ, ଆପଣମାନେ ଅପେକ୍ଷା କରି ରହିଛନ୍ତି ହାତୀ କେତେବେଳେ ଖସିବ ନା ଆପଣମାନେ ନିଜେ କିଛି ଇନିସିଏଟିଭ ନେଉଛନ୍ତି?
ନାଇଁ, ଆମେ ତ ଅଲରେଡ଼ି ଇନିସିଏଟିଭ୍ ନେଉଛୁ, ପ୍ଲସ୍ ଆମେ ବି ସେ ଚେଷ୍ଟା କରୁଛୁ, ସେ ତା ଆଡ଼ୁ ବି ସେ ଚେଷ୍ଟା କରୁ, ଇଭେନ୍ ତା ଆଡ଼ୁ ସେ ଚେଷ୍ଟା କରିଛି।
ଆଜ୍ଞା। ହଁ।
ଯେହେତୁ ସେ ସକାଳୁ ଲାଗିଲାଣି, ଟିକେ ହାଲିଆ ହେଇଯାଇଛି, ତ ସେଇ ଯୋଗୁଁ ଆମେ ଖାଦ୍ୟ ତାକୁ ଦେଉଛୁ, ଅଦଳି ବଦଳି ସବୁ ଆଣିକି ଦେଉଛୁ। ତାକୁ ଏନର୍ଜି ଲେଭେଲଟା ବଢ଼ିଲେ ସେ ଚେଷ୍ଟା କରିବ।
କିନ୍ତୁ ସିଧାସଳଖ ସେଠୁ ଉଠେଇବା ସମ୍ଭବପର ନୁହେଁ।
ନାଇଁ, ସମ୍ଭବ ତ ଆମେ ଏମିତି କହିପାରିବାନି। ସେ ତ ଓଡ୍ରାଫ ଟିମ୍ ଆସିଲା ପରେ ସେ କ'ଣ ତାକୁ କେମିତି କ'ଣ କରାହେବ, ସେଇଟା ଆମେ ଷ୍ଟ୍ରାଟେଜି ପ୍ଲାନ୍ କରିସାରିଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଏତେ ସମୟ କାହିଁକି ଓଡ୍ରାଫ ଟିମ୍କୁ ଲାଗିଲା? ଆଗରୁ କାହିଁକି ଖବର ଦିଆଗଲାନି ତାକୁ?
ନାଇଁ, ସେତେବେଳେ ଆମେ ଭାବୁଥିଲୁ କ'ଣ ସେ ପାସ୍ କରିଯିବ ବୋଲି, କାହିଁକିନା ଏତେ ସମୟ ହେଲାଣି, କାହିଁକିନା ଅଲରେଡ଼ି ତା ସହିତ ଯାହା ସବୁ ଗୋଟେ ହର୍ଡ଼ରେ ଯେଉଁ ସେମାନେ ଥିଲେ, ତ ସେମାନେ ସବୁ ପାସ୍ କରିଗଲେ। ତ ଇଏ ତ ଆମେ ଭାବିଲୁ କି ଇଏ ପାସ୍ କରିଯିବ, କିନ୍ତୁ ଯେହେତୁ ଇଏ ପାସ୍ କରିପାରୁନାହିଁ, ତ ସେଇଥିପାଇଁ ଆମେ ଡାକିଲା ବେଳକୁ ଟିକେ।
ମ୍ୟାଡ଼ାମ, ରୋପ୍ରେ କ'ଣ ସମସ୍ୟା ହେଲା? ଯେତେବେଳେ ରୋପ୍ ଏବଂ ଟାୟାର ଲଗାଯାଉଥିଲା ତାକୁ ବାହାର କରିବା ପାଇଁ, ସେତେବେଳେ କ'ଣ ପ୍ରୋବ୍ଲେମ?
ରୋପ୍ରେ ଆମେ ସବୁ ସେ ଗୋଟେ ଗଛରେ ଭିଡ଼ିକି ରୋପ୍ ସାହାଯ୍ୟରେ ତାକୁ ଭିଡ଼ିବାକୁ ଚେଷ୍ଟା କଲୁ, କିନ୍ତୁ ସେ ମାନେ ଭିଡ଼ି ପାଇଲା ନାହିଁ।
ମ୍ୟାଡ଼ାମ, ତାର ହେଲ୍ଥ କଣ୍ଡିସନ କେମିତି ଅଛି? ହେଲ୍ଥ କଣ୍ଡିସନ
ଏବେ ଠିକ୍ ଅଛି। ସେ ଟିକେ ମାନେ ଟିକେ ହାଲିଆ ହେଇଯାଇଛି, କିନ୍ତୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ଯେହେତୁ ଏଠି ଲୋକମାନେ ଗ୍ୟାଦରିଂ ହେଇଗଲେଣି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ
ସେଇଟା ବି ଅସୁବିଧା ହେଉଛି କି?
ହଁ, ସେଇଟା ପ୍ରୋବ୍ଲେମ୍ ହେଉଛି।
ହେଉଛି।
ଆମେ ଅଲରେଡ଼ି ପୁଲିସ ଷ୍ଟାଫ୍ ବି ସବୁ ମଗେଇଛୁ, ତ ଆମେ ସବୁ ଗ୍ୟାଦରିଂକୁ ମାନେ କମ୍ କରିବା ପାଇଁ ଚେଷ୍ଟା ଚାଲିଛୁ।
ମ୍ୟାଡ଼ାମ, କେତେ ସମୟ ଭାବୁଛନ୍ତି, ଏକ୍ସପେକ୍ଟେସନ କେତେ ଅଛି ଯେ କେତେବେଳେ ବାହାରିଯିବ?
ଏକ୍ସପେକ୍ଟେସନ୍ ଆମକୁ ଲାଗୁଛି ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ କରିପାରିବୁ।